ହଷ୍ଟେଲରୁ ଆଇଛି, ତା ପାଖରେ ଧୁମ୍ ପଇସା। ଆଉ ମୁଁ ଆଜି ତା ପାଖରୁ ପଇସା ଛଡ଼େଇବି। ହେଲେ କେମିତି ଛଡ଼େଇବି? ହଁ, ରାକ୍ଷୀ। ଭାଇ, ପଇସା ଦେ।
ପଇସା ନାହିଁ, ଏ ଚକୋଲେଟଟା ନେ।
ଚକୋଲେଟ୍? ମତେ ମୋ ଗିଫ୍ଟ ଦେ।
ଗିଫ୍ଟ? ଗିଫ୍ଟ କୁଆଡ଼େ ଦେବି ରେ? ଆଜି ପର୍ଯ୍ୟନ୍ତ ଫୋନ୍ଟେ କିଣିଛି ଯେ EMI ପାପା ଶୁଣୁଛନ୍ତି, ସବୁବେଳେ ଫୋନ୍ କଲେ ରାଉ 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 ହେଉଛନ୍ତି। ତତେ କହିଲା ଗିଫ୍ଟ ଦେବି, ଦେଇପାରିବିନି ତତେ।
କାଙ୍ଗାଳିଆ, ତୋର ସବୁବେଳେ ଏମିତି କାଙ୍ଗାଳିଆ ଅବସ୍ଥା ରହିଲା କି ରେ? ତୁ ଗୋଟେ କାମ କରେ, ଏ ଚକୋଲେଟଟା ବି ଖାଇଦେ। ଏମିତିରେ ବି ତ ତୁ ମୋର ସବୁ ଜିନିଷ ଖାଇଦଉଛୁ, ଆଉ ଚକୋଲେଟଟା କ'ଣ ରଖିବି? ଏଇଟା ବି ଖାଇଦେ। ହଁ।
ଏ ଶୁଣିଲ, ଏ ସମୟରେ ତତେ ଗିଫ୍ଟ ଦେବାଠୁ ବଡ଼ ହେଲା ତତେ ସୁରକ୍ଷା ଦେବା। ଆଜିଠୁ ମୁଁ ତତେ ଗିଫ୍ଟ ଦେବିନି, ତତେ ସୁରକ୍ଷା ଦେବି। ଆଉ ସବୁ ଭାଇମାନେ ନିଜ ନିଜ ଭଉଣୀମାନଙ୍କୁ ଗିଫ୍ଟ ବଦଳରେ ସୁରକ୍ଷା ଦିଅନ୍ତୁ।